ଆସିଲା ସବୁଠାରୁ ବଡ଼ ଖବର, ନୂଆ ବର୍ଷରୁ ବନ୍ଦ ହେବ 2000 ଟଙ୍କିଆ ନୋଟ୍। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଖବରଟି। ସଂସଦରେ ଉତ୍ତର ରଖିଛନ୍ତି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆସନ୍ତା ଡିସେମ୍ବର ମାସ 31 ତାରିଖ ଠାରୁ ବନ୍ଦ ହୋଇଯିବ 2000 ଟଙ୍କିଆ ନୋଟ୍। ଏମିତି ହିଁ କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ଏମିତି ଏକ ଖବର ଯାହାକୁ ଯିଏ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଭାଇରାଲ ହେଉଥିବା ଖବରରେ କୁହାଯାଉଛି, 2000 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ ଏବଂ ଏହା ବଦଳରେ ପୁଣି ଥରେ 1000 ଟଙ୍କିଆ ନୋଟ୍ ଜାରି କରାଯାଇପାରେ। ତେବେ ବଡ଼ ପ୍ରଶ୍ନ ଉଠୁଛି, ଭାଇରାଲ ହେଉଥିବା ଏହି ଖବରରେ କେତେ ସତ୍ୟତା ରହିଛି? ତେବେ ଏହି ମାମଲା ଏବେ ସଂସଦ ପର୍ଯ୍ୟନ୍ତ ପହଞ୍ଚିଛି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ରାଜ୍ୟସଭାରେ କହିଛନ୍ତି, 2000 ଟଙ୍କିଆ ନୋଟ୍ ବନ୍ଦ ହେବାର କୌଣସି ଯୋଜନା ନାହିଁ ଏବଂ ସୋସିଆଲ ମିଡିଆରେ ଏ ସମ୍ବନ୍ଧିତ ଭାଇରାଲ ଖବରକୁ ସେ ଗୁଜବ ବୋଲି କହିଛନ୍ତି। ତେବେ ସେ କହିଛନ୍ତି, ଏବେ ବଜାରରେ ଯେମିତି 2000 ଟଙ୍କିଆ ନୋଟ୍ ଚାଲିଛି, ଆଗକୁ ମଧ୍ୟ ସେମିତି ଜାରି ରହିବ। ତେବେ ଅନୁରାଗ ଠାକୁର ଏହା ମଧ୍ୟ ଏପରି ବୟାନ ପରେ ସ୍ପଷ୍ଟ ହୋଇଯାଇଛି ଯେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ଗୁଜବ ଅଟେ। ଆଉ ଏବେ ନା 2000 ଟଙ୍କିଆ ନୋଟ୍ ବନ୍ଦ ହେବ ନା ବଜାରକୁ 1000 ଟଙ୍କିଆ ନୋଟ୍ ଆସିବ। କଳାଧନ କାରବାର ରୋକିବାକୁ ଏବଂ ଡିଜିଟାଲ ପେମେଣ୍ଟକୁ ବଢ଼ାଇବା ପାଇଁ 2016 ନଭେମ୍ବର 8 ତାରିଖରେ ବିମୁଦ୍ରାୟନର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ଅଚଳ ହୋଇଯାଇଥିଲା। ଆଉ ଏହା ସହ ଜାରି କରାଯାଇଥିଲା ଗୋଲାପୀ ରଙ୍ଗର ନୂଆ 2000 ଟଙ୍କିଆ ନୋଟ୍। ତେବେ ଏହି ନୋଟ୍ ବର୍ତ୍ତମାନ ବନ୍ଦ ହେବାର କୌଣସି ବି ଚାନ୍ସ ନାହିଁ ବା କୌଣସି ବି କାରଣ ନାହିଁ। 2000 ଟଙ୍କିଆ ନୋଟ୍ ଚାଲିବ, ଆଗକୁ ମଧ୍ୟ 2000 ଟଙ୍କିଆ ନୋଟ୍ରେ କାରବାର ହେବ। ତେବେ ଏ ନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ।